ପୁରୀର ସିଦ୍ଧ ମହାବୀର ମନ୍ଦିର ବେଶ ପ୍ରସିଦ୍ଧ। ପୁରୀ କୋଣାର୍କ ରାସ୍ତାରେ ଅବସ୍ଥାନ କରିଛନ୍ତି ସିଦ୍ଧ ମହାବୀର। କାହିଁ କେଉଁ କାଳରୁ ମହାବୀର ଏ ସ୍ଥାନରେ ପୂଜା ପାଉଛନ୍ତି। ପ୍ରତିଦିନ ମହାବୀରଙ୍କ ଦର୍ଶନ ପାଇଁ ଏଠାକୁ ଶହ ଶହ ଭକ୍ତ ଆସନ୍ତି। ବିଶେଷ କରି ମାର୍ଗଶିର ମାସର ପ୍ରଥମ ସପ୍ତାହରେ ଶ୍ରୀକ୍ଷେତ୍ର ପରିକ୍ରମା ସମୟରେ ଏ ମନ୍ଦିରରେ ଅଧିକ ଭିଡ଼ ରହିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ଏ ମନ୍ଦିରର ବିଶେଷତ୍ୱ, ମାହାତ୍ମ୍ୟ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେହେତୁ ସିଦ୍ଧ ମହାବୀର ପାଟଣା ରହିଛନ୍ତି, ସେଠି ସିଦ୍ଧ ମହାବୀର ଅବସ୍ଥାନ କରିଛନ୍ତି ଏବଂ ବିଶେଷ ଭାବେ ଦେଖନ୍ତୁ ଇଏ ଅନେକ ପ୍ରାଚୀନ କାଳର ମନ୍ଦିର ରହିଛି, ଯାହାକୁ ନେଇକି ଦେଖନ୍ତୁ ସିଦ୍ଧ ମହାବୀରଙ୍କର ଆଜି ଆମେ ଅବଲୋକନ କରୁଛେ। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଯେଭଳି ଭାବରେ ଶ୍ରୀମନ୍ଦିର ଆଧାରରେ ଏଠି କରାଯାଇଥାଏ ଏବଂ ବିଶେଷ ଭାବେ ସିଦ୍ଧ ମହାବୀରଙ୍କର କ'ଣ ବିଶେଷତ୍ୱ ରହିଛି ଏବଂ କ'ଣ କ'ଣ ରହିଛି, କାହିଁକିନା ପ୍ରତ୍ୟେକ ଦିନ ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସିଧାସଳଖ ମୋ ସହିତ ସୌମ୍ୟକାନ୍ତ ମଧ୍ୟ ଅଛନ୍ତି। ସୌମ୍ୟକାନ୍ତ, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ସିଦ୍ଧ ମହାବୀର ତାଙ୍କର ବିଶେଷତ୍ୱ କ'ଣ ରହିଛି, ଯାହାକୁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି ମା ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ଏହାର ବିଶେଷତ୍ୱ କ'ଣ ରହିଛି?
ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାମରିଷ୍ଟಂ ପାତାତ୍ମଜಂ ବାନରୟୁଦ୍ଧମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଯାହାଙ୍କର ଚାରି ଯୁଗରେ ପ୍ରତାପ ଅଛି, ସେଥିପାଇଁ କୁହାଯାଇଛି ଚାର ଯୋଗ ପ୍ରତାପ ତୁମ୍ହାରା ହୁଏ ପରସିଦ୍ଧି ଜଗତ ଉଜିଆରା। ସେଇ ମହାପ୍ରଭୁଙ୍କର ସତ୍ୟ ଯୁଗରେ ମଧ୍ୟ ପ୍ରତାପ ଥିଲା, ଦ୍ୱାପର ଯୁଗରେ ମଧ୍ୟ ପ୍ରତାପ ଥିଲା, ତ୍ରେତୟା ଯୁଗରେ ମଧ୍ୟ ପ୍ରତାପ ଥିଲା, ଆଉ ଏ କଳି ଯୁଗରେ ସମ୍ପୂର୍ଣ୍ଣ ଭାବରେ କଳୁ କଳିଶ ନାଶନ କରିବା ପାଇଁ, ମହାପ୍ରଭୁଙ୍କର ସେବା କରିବା ପାଇଁ, ରାମ ଦୁଆରେ ତୁମ ରଖବାରେ ହୋତନ ଆଜ୍ଞା ବିନୁ ଫୈସାରେ, ସମ୍ପୂର୍ଣ୍ଣ ଭାବରେ ସତ୍ୟ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ସଦା ସର୍ବଦା ଜାଗ୍ରତ ପ୍ରହରୀ ରୂପରେ ହନୁମାନ ବିଦ୍ୟମାନ ଅଛନ୍ତି, ସଦା ସେବକ ରୂପରେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ ଅଛନ୍ତି। ଦେଖୁଛନ୍ତି କିପରି ଭାବରେ ସେ ଯେଉଁ ହେଉଛନ୍ତି କ'ଣ ସିଦ୍ଧ ମହାବୀର। ଏଠାରେ ଯେକୌଣସି ଜପ କଲା ମାତ୍ରକେ ସିଦ୍ଧ ହୋଇଥାଏ ବୋଲି ତାଙ୍କର ନାମ ସିଦ୍ଧ ହନୁମାନ ବୋଲି କୁହାଯାଇଛି। ଯେପରି ଭାବରେ ଏଠାରେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ସମସ୍ତ ମନବାଞ୍ଛିତ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ସେଥିପାଇଁ ସମସ୍ତେ ଆସି ଏଠାରେ ହନୁମାନ ଚାଳିଶା ପାଠ କରିଥାନ୍ତି। ତା ସହିତ ସେ ସୁନ୍ଦରକାଣ୍ଡ ପାଠ କରିଥାନ୍ତି, କାହିଁକି ନା ସେ ସୁନ୍ଦରକାଣ୍ଡ ପାଠରେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି ଅଜର ଅମର ଗୁଣ ନିଧି ସୁତ ହଉ। ସେ ସମ୍ପୂର୍ଣ୍ଣ ଭାବରେ ଅଜର ଆଉ ଅମର ବୋଲି ସେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଛନ୍ତି। କାଠାରୁ? ସୀତାଙ୍କ ଠାରୁ ପ୍ରାପ୍ତି ହୋଇଛନ୍ତି। ସେଥିପାଇଁ ସେ ସଦା ସର୍ବଦା ଏଇ ଚାରି କଳି ଯୁଗରେ ମଧ୍ୟ ତାଙ୍କର ପ୍ରତାପ ଅଛି। ଯିଏ ଡାକିଥାଏ ଆଉ ମୁଖାର ବିନ୍ଦରେ ଟିକେ ତାଙ୍କର ନାମରେ ଯଦି ସିନ୍ଦୁର ନାମ ଗୋତ୍ରରେ ମଧ୍ୟ ସିନ୍ଦୁର ଲାଗିଯାଇଥାଏ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଯେତେ ବଡ଼ କଷ୍ଟ ଦାରିଦ୍ର୍ୟ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କ'ଣ ଦେଇଥାନ୍ତି ନା ଅଷ୍ଟ ସିଦ୍ଧି ନବ ନିଧି କେ ଦାତା ଅସବର ଦିନି ଜନ ଜାନକୀ ମାତା। ଅଷ୍ଟ ସିଦ୍ଧିକୁ ଦେଇଥାନ୍ତି, ନବନିଧି ପ୍ରଦାନ କରିଥାନ୍ତି। ଏ ଅଷ୍ଟ ସିଦ୍ଧି ଭିତରେ ସବୁ କିଛି ରହିଲା। କାମନା ବାସନାକୁ ମଧ୍ୟ ପ୍ରଦାନ କରିବା ସହିତ ଭକ୍ତି ମାର୍ଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିଥାନ୍ତି। ଆପଣ ଦେଖୁଛନ୍ତି ମହାଦେବୀ ମହାପ୍ରଭୁଙ୍କର କ'ଣ କରୁଛି, ହଉଛି ନା ଆରତି ହଉଛି। ଇଦଗୁଁ ହବେ ପ୍ରଜନନ ମେ ଅସ୍ତୁ ଦଶ ବୀରଗୁମ ସର୍ବଗଣଗୁମ ସ୍ୱସ୍ତये ଆତ୍ମାସନେ ପ୍ରଜାସନେ ବସୁସନେ ଲୋକସନେ ଭୟସନେ ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍तो ନ ପୟୋରେ ତସ୍ମା ଶୁଦ୍ଧତା। ମହାଦେବୀ ମହାପ୍ରଭୁଙ୍କର ମଙ୍ଗଳ ଆଳତି ହୋଇଥାଏ, ବେଶ ଆଳତି ହୋଇଥାଏ। ବେଶ ଭିତରେ ମଧ୍ୟ ମହାପ୍ରଭୁଙ୍କର ପ୍ରଥମେ ଭୋଗ ଲାଗିଥାଏ, ଯେଉଁ ଭୋଗ ବାଳ ଭୋଗ ଲାଗିଥାଏ। ଆଉ ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନ୍ନ ମଧ୍ୟ ଭୋଗ ଲାଗିଥାଏ। ବିଭିନ୍ନ ପ୍ରକାର ଦ୍ରବ୍ୟମାନ ବ୍ୟଞ୍ଜନମାନ ମହାଦେବ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। କିନ୍ତୁ ବିଶେଷ ନୀତି ମହାପ୍ରଭୁଙ୍କ ପାଖରେ ଇଏ ମଙ୍ଗଳବାରରେ ହୋଇଥାଏ। ଇଏ ମଙ୍ଗଳବାରରେ ମହାପ୍ରଭୁଙ୍କର ମାଜଣା କରାଯାଇଥାଏ ଚୁଆ ଚନ୍ଦନ।
ସମୟ ଆପଣଙ୍କୁ ଫେରିବି, ପୁଣି ଥରେ କିଛି ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ଯେହେତୁ ମଙ୍ଗଳବାର ରହିଛି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି।
ଆଜି ଠାକୁରଙ୍କର ମଙ୍ଗଳବାର ଏବଂ ଶନିବାର ହେଉଛି ତାଙ୍କର ଦିବସ। ତେଣୁ ଏଇ ଦିବସରେ ଯଦି ଯେକୌଣସି ବ୍ୟକ୍ତି ଦର୍ଶନ କରନ୍ତି, ସେ କୋଟି ପୁଣ୍ୟ ଅର୍ଜନ କରିଥାନ୍ତି ଏବଂ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଆଉ ଏଇ ମଙ୍ଗଳବାର ଶନିବାର ମଧ୍ୟ ତାଙ୍କର ଯେକୌଣସି ମାନସିକ ରଖାଯାଏ ଏବଂ ସେ ମାନସିକ ରଖିଲେ ସେ ମାନସିକ ମଧ୍ୟ 21 ଦିନ ରଖାଯାଏ ଏବଂ 21 ଦିନ ପରେ ସେ ମଧ୍ୟ ନିଶ୍ଚିତ ପୂର୍ଣ୍ଣ ହୋଇଥାଏ। ତେଣୁ ସିଦ୍ଧ ମହାବୀର ସବୁବେଳେ ସିଦ୍ଧ ଏବଂ ସବୁବେଳେ
ସିଦ୍ଧ ମହାବୀର ସବୁବେଳେ ସିଦ୍ଧ ଥାନ୍ତି। ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାଡ଼ାମ, ଆପଣ ଦର୍ଶନ କରନ୍ତି ସିଦ୍ଧ ମହାବୀରଙ୍କର, ଏବଂ କ'ଣ ରହିଛି ତାର ବିଶେଷତ୍ୱ, ମାହାତ୍ମ୍ୟ କ'ଣ ରହିଛି, ସବୁବେଳେ ଦର୍ଶନ କରନ୍ତି?
ଆମେ ଯେତିକି ଜାଣିଛୁ ଅଛି, ୟାର ବିଶେଷତ୍ୱ ବହୁତ କିଛି ଅଛି, ବହୁତ କିଛି ଜିନିଷ ଅଛି ଯେଉଁଟା ଅନୁଭବ କରିହୁଏ କିନ୍ତୁ କହି ହୁଏନି। ଆଉ ଆମେ ମାନୁଛୁ ଏଇଠି ବହୁତ ଇଏ ବହୁତ ପ୍ରତ୍ୟକ୍ଷ ଆଉ ଆଶୀର୍ବାଦ ବହୁତ ଅଛି ଏଠାକାର ଇଏ ପାଇଁ। ଆଉ କ'ଣ କହିବି ଆପଣଙ୍କୁ, ବହୁତ କିଛି ଅନୁଭବର ଅନୁଭୂତିର ଜିନିଷ ଯେଉଁଟା କହିହେବନି, କିନ୍ତୁ ଯେଉଁଟା ଏଠିକି ଯେଉଁମାନେ ଦର୍ଶନ କରି ଆସିବେ ସେଇ ଜିନିଷର ଇଏଟା ନେଇପାରିବେ।
ନିହାତି ସଂଗ୍ରାମ, ଯେହେତୁ ଅନୁଭବର ଠାକୁର ରହିଛନ୍ତି ଏବଂ ଅନେକ ଅନୁଭୂତି ରହିଛି ମଧ୍ୟ ଶ୍ରଦ୍ଧାଳୁଙ୍କର, ଆମେ ସେଇ ଅନୁଭୂତି ସାଉଁଟୁଥିଲେ ଏବଂ ଯାହାକି ଭକ୍ତ କୁହନ୍ତି ପ୍ରତ୍ୟକ୍ଷ ଠାକୁର ରୁହନ୍ତି ଏବଂ ପ୍ରାୟତଃ ଶନିବାର ମଙ୍ଗଳବାର ବିଶେଷ ଭିଡ଼ ହୋଇଥାଏ ଏବଂ ଶ୍ରୀକ୍ଷେତ୍ର ପରିକ୍ରମାରେ ମଧ୍ୟ ବେଶ ସାଧୁସନ୍ଥଙ୍କ ମଧ୍ୟ ସମାଗମ ଘଟିଥାଏ।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ପରିକ୍ରମା ଯେତେବେଳେ ହୋଇଥାଏ ମାର୍ଗଶିର ମାସ ପଞ୍ଚମୀ ତିଥିରେ, ସେତେବେଳେ ଏଠାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଏଠାରେ ବେଶ ଧାରଣ କରିଥାନ୍ତି, ଯେଉଁ ବେଶକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଥାନ୍ତି। କ'ଣ ସେ ବେଶ ନା ମହାପ୍ରଭୁ ନାଗାର୍ଜୁନ ବେଶ। ଯେପରି ଭାବରେ ମହାପ୍ରଭୁ କାର୍ତ୍ତିକ ମାସ ବିଶେଷ ଭାବରେ ପଡ଼ିଲେ ହୋଇଥାନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ଏଠାରେ ସେଇ ନାଗାର୍ଜୁନ ବେଶକୁ ମହାପ୍ରଭୁ ଧାରଣ କରିଥାନ୍ତି। ହନୁମାନ ସମ୍ପୂର୍ଣ୍ଣ ଭାବରେ 16 ହତିଆରକୁ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ନାଗା ସାଧୁ ଯେପରି ଭାବରେ ଧର୍ମକୁ ରକ୍ଷା କରିବା ପାଇଁ ଏଠାରେ ସମ୍ପୂର୍ଣ୍ଣ ଭାବରେ ସେଇ ନାଗା ସାଧୁଙ୍କର ବେଶ, ନାଗା ବେଶ ମଧ୍ୟ ମହାପ୍ରଭୁ ଧାରଣ କରନ୍ତି। ତାକୁ ଦର୍ଶନ କରିବା ପାଇଁ ସମସ୍ତେ ଆସିଥାନ୍ତି। ସମସ୍ତେ ଏଠାରେ ମଧ୍ୟ ସୁନ୍ଦରକାଣ୍ଡ ପାଠ କରିଥାନ୍ତି। ତା ସହିତ ଯେ ସହସ୍ର ବାର ମଧ୍ୟ ହନୁମାନ ଚାଳିଶା ପାଠ କରିଥାନ୍ତି। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମହାପ୍ରଭୁ ପ୍ରୀତ ହୋଇଥାନ୍ତି। ଆଉ ଗୋଟିଏ ବାର ମଧ୍ୟ ଯଦି ରାମ ନାମକୁ ମଧ୍ୟ ଜପ କରିଦିଅନ୍ତି, ତାହା ମଧ୍ୟ ମହାପ୍ରଭୁ ରାମ ନାମରେ ପ୍ରିୟ ହୋଇଥାନ୍ତି। ସେଥିପାଇଁ କେବଳ ରାମ ନାମରେ ସେ ହେଉଛନ୍ତି ପ୍ରିୟ, ସେଥିପାଇଁ ତାଙ୍କୁ କିଛି ଦିଅ ନ ଦିଅ, ସେଥିପାଇଁ ରାମ ନାମ ଥରେ ମଧ୍ୟ ଜପ କରିଦେଲେ, ଆଜି ମଙ୍ଗଳବାରରେ ମଧ୍ୟ ଯେ ଗୋଟିଏ ବାର ହନୁମାନ ଚାଳିଶା ପାଠ କରିଦେଲେ ମଧ୍ୟ ସମସ୍ତ ଦୁର୍ଗତି କ୍ଷୟ ହୋଇଯାଆନ୍ତି।
ନିଶ୍ଚିତ ସୌମ୍ୟକାନ୍ତ, ପୁରୀ ଫେରିବି, ମୋ ସହିତ ପୂଜକ ଯୋଡ଼ି ହେଇଛନ୍ତି। ପ୍ରଭୁଙ୍କର କ'ଣ କ'ଣ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ, ଯାହାକି ଆମେ ସକାଳୁ ଦେଖିଲୁ ମଙ୍ଗଳ ଆଳତୀ ଠାରୁ ସମସ୍ତେ।
4ଟା ରାତିରେ ମଙ୍ଗଳ ଆଳତୀ ହୁଏ। 7ଟା, 6ଟା, 6:30 ଭିତରେ ଭୋଗ ଆଳତୀ, ବାଳ ଭୋଗ ଆଳତୀ ହୁଏ। ସିଦ୍ଧ ହନୁମାନ ଇଏ ମହାପ୍ରସିଦ୍ଧ ଠାକୁର, ବହୁ ଜନସଂଖ୍ୟା ଏଠି ଆସନ୍ତି।
ବର୍ଷକର କ'ଣ କ'ଣ ବିଶେଷ ନୀତି ଥାଏ ପ୍ରଭୁଙ୍କର ଏଠି?
ସିଲୁ କହିଲୁ ଟିକେ।
ବିଶେଷ ନୀତି କ'ଣ କ'ଣ ସବୁ ଥାଏ
ଏଠି ଠାକୁରଙ୍କର 4ଟାରେ ମନ୍ଦିର ଖୋଲାଯାଏ, ଭୋର 4ଟାରେ ମନ୍ଦିର ଖୋଲାଯାଏ। ତାପରେ 4:10ରେ ମଙ୍ଗଳ ଆଳତୀ ହୁଏ। ତାପରେ 6ଟାରୁ 6:15 ଭିତରେ ଠାକୁରଙ୍କର ବାଳ ଧୂପ ହୁଏ। ହେଲା, ଗୋଟେ ବାଜିବାକୁ 10 ମିନିଟ୍ ଥିବ ଦ୍ୱିପହର ଧୂପ ହୁଏ। ହେଲା, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହୁଏ 6ଟାରେ। ତାପରେ ରାତିରେ ସନ୍ଧୂପ ହୁଏ 8:15 ଭିତରେ।
ଏବଂ ବର୍ଷକର କ'ଣ କ'ଣ ବିଶେଷ ନୀତି ହୋଇଥାଏ, ଯେଭଳି ଭାବରେ ଶ୍ରୀକ୍ଷେତ୍ର ପରିକ୍ରମା କଥା କହିବା, ପଣା ସଂକ୍ରାନ୍ତି କଥା କହିବା?
ହଁ, ବର୍ଷକର ବିଶେଷ ନୀତି ହେଲା ଗୋଟେ ମେନ୍ ଇଏ ହେଲା ପଞ୍ଚତୀର୍ଥ, ଯେଉଁଟାକୁ ଆମେ ଶ୍ରୀକ୍ଷେତ୍ର ପରିକ୍ରମା କହୁଛେ। ଦ୍ୱିତୀୟଟା ହେଲା ଆମର ପଣା ସଂକ୍ରାନ୍ତି, ତୃତୀୟଟା ହେଲା ଦଶହରା, ଆଉ ଗୋଟେ ହେଲା ଦୋଳ ପୂର୍ଣ୍ଣିମା। ଏଇଟା।
ନିହାତି ସଂଗ୍ରାମ, ପୁଣି ଥରେ ଫେରିବା, ମୋ ସହିତ ସୌମ୍ୟକାନ୍ତ ଯୋଡ଼ି ହେଇଛନ୍ତି, ଯାହାକି ପୂଜକ କହୁଥିଲେ ଯେ ବର୍ଷକୁ 4ଟି ବିଶେଷ ନୀତି ଥାଏ ଠାକୁରଙ୍କର ଏବଂ ଯାହାକୁ ନେଇକି ମଧ୍ୟ ବେଶ ଚଳଚଞ୍ଚଳ ରହେ ଏବଂ ଯେଉଁ ମାର୍ଗଶିର ପ୍ରଥମ ସପ୍ତାହ ମଧ୍ୟ ଶ୍ରୀକ୍ଷେତ୍ର ପରିକ୍ରମା ଥାଏ, ସାଧୁସନ୍ଥ ମଧ୍ୟ ଏଥିରେ ସାମିଲ ହୁଅନ୍ତି ଏବଂ ଶ୍ରୀକ୍ଷେତ୍ର ପରିକ୍ରମାର ଏଇଟା ଶେଷ ଯେଉଁ ତାଙ୍କର ଥାଏ, ଏଇ ଯେଉଁ ମହାବୀରଙ୍କ ସ୍ଥାନଟି ଶେଷ ଥାଏ।
ହନୁମାନଙ୍କର ଯେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରତାପ, ସେଇ ପ୍ରତାପକୁ ଧାରଣ କରି କାର୍ତ୍ତିକ ମାସ ବ୍ରତ କରିଥାନ୍ତି। କାର୍ତ୍ତିକ ମାସ ବ୍ରତ କରିସାରିଲା ପରେ ମାର୍ଗଶିର ମାସରେ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ର ପରିକ୍ରମା ହେଉଛନ୍ତି ଅନନ୍ୟ, ସମ୍ପୂର୍ଣ୍ଣ ଭାବରେ ସବୁଆଡ଼ୁ ତୀର୍ଥ ସମ୍ପୂର୍ଣ୍ଣ ଭାବରେ କରିସାରିଲା ପରେ ଏଇଠାରେ ମହାବୀରଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାସତ୍ୱ ଭାବ, କାହିଁକିନା ମହାପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାବୀର ଭଜନ କରିଥାନ୍ତି, ଦାସ ଭାବରେ ରାମଚନ୍ଦ୍ରଙ୍କୁ ଭଜନ କରିଥିବା ଦ୍ୱାରା ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏଠାରେ ହିଁ ସମର୍ପିତ ହୋଇଥାନ୍ତି। ଭୂତ ପିଶାଚନି କଟେ ନାହିଁ ଆବେ, ମହାବୀର ଜପ ନାମ ସୁମାରେ। ଭୂତ ପିଶାଚ ମଧ୍ୟ ଆସନ୍ତି ନାହିଁ। ଆଉ କ'ଣ ସମ୍ପୂର୍ଣ୍ଣ ଭାବରେ ଯେତେ ଦୁର୍ଗତି ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାରଣ କରିଦିଅନ୍ତି। ଯେତେବେଳେ ଯେତେ ପ୍ରକାର ରୋଗ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିବାରଣ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି ନାଶଇ ରୋଗ ହରଇ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଯଦି ସମ୍ପୂର୍ଣ୍ଣ ଭାବରେ ସବୁଦିନ ହନୁମାନ ଚାଳିଶାକୁ ପାଠ କରୁଥିବେ, କିଛି ରୋଗ ମଧ୍ୟ ରହେ ନାହିଁ। କିଛି ମଧ୍ୟ ଆପଣଙ୍କ ଭିତରେ ରୋଗ ଥିବା ସବୁ ରୋଗକୁ ମଧ୍ୟ ନାଶନ କରିଦିଅନ୍ତି। କାହିଁକି ନା ଇଏ ହେଉଛନ୍ତି।
ସୂର୍ଯ୍ୟଙ୍କର ଇଏ ହେଉଛନ୍ତି କିଏ? ଶିଷ୍ୟ ବୋଲି କୁହାଯାଇଛି। ସୂର୍ଯ୍ୟଙ୍କ ଠାରୁ ସମସ୍ତ ପ୍ରକାର ବିଦ୍ୟାକୁ ଇଏ ଶିକ୍ଷା କରିଛନ୍ତି। ଗୋଟିଏ ହାତରେ ଧରିଛନ୍ତି ଗଦା, ଆଉ ଗୋଟିଏ ହାତରେ ଧରିଛନ୍ତି ପର୍ବତ। ତାଙ୍କର ଉପରେ ଶୋଭା ପାଉଛନ୍ତି ରାମଚନ୍ଦ୍ରଙ୍କର ଛୋଟିଆ ମୂର୍ତ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ କମନୀୟ ବିଗ୍ରହ ସହିତ ମହାପ୍ରଭୁଙ୍କର ତାଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁ ଦେଖୁଛନ୍ତି ପ୍ରଭା, ସେଇ ପ୍ରଭାରେ ସମ୍ପୂର୍ଣ୍ଣ ଭାବରେ ସଖୀମାନ ମଧ୍ୟ ଅଙ୍କନ ହୋଇଛନ୍ତି। ଆଉ ଆଠଟି ଯେଉଁ ଅଛନ୍ତି ମଲ୍ଲ, ଅଷ୍ଟମଲ୍ଲ ମଧ୍ୟ ଅଙ୍କନ ହୋଇଛନ୍ତି। ତା ସହିତ କ'ଣ ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ଉର୍ଦ୍ଧ୍ୱ ଦେଶରେ ଶୋଭା ପାଉଛି ଚକ୍ର। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପାଖରେ ଚକ୍ର ସେଇ ପ୍ରଭାରେ ଶୋଭା ପାଉଛି, ଆଉ ଗୋଟିଏ ପାଖରେ ଶଙ୍ଖ ମଧ୍ୟ ଶୋଭା ପାଉଛି। ସେ ପ୍ରଭାଟି କମନୀୟ ବିଗ୍ରହରେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କାମ କରାଯାଇଛି। ଯାହା
ସୌମ୍ୟକାନ୍ତ, ଯାହା ସୂଚନା ରହିଛି, ଏଠି ମଧ୍ୟ ତୁଳସୀ ଦାସ ଗୋସ୍ୱାମୀ ମଧ୍ୟ ଏଠି ତାଙ୍କର ସିଦ୍ଧି ପାଇଁ ମଧ୍ୟ ଏଠି
ନିଶ୍ଚିତ ଭାବରେ ଯେକୌଣସି ଭକ୍ତମାନେ ଆସିଛନ୍ତି, ଯେଉଁ ମହିୟସୀ ମାନେ ଆସିଛନ୍ତି ବା ସମ୍ପୂର୍ଣ୍ଣ ଭାବରେ ମହାନତା ଦୃଷ୍ଟି ଅନୁସାରେ ଯେଉଁମାନେ ଆସିଛନ୍ତି ସମ୍ପୂର୍ଣ୍ଣ ସେଇଭଳି ତୁଳସୀ ଦାସ ମଧ୍ୟ ଆଗମନ କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରିସାରିଲା ପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଏଇଠାରେ ହିଁ ମହାପ୍ରଭୁଙ୍କର ଭଜନ କରିବା ପାଇଁ ଚେଷ୍ଟା କରିଛନ୍ତି। ସେତେବେଳେ ଭଜନ କରିବା ପାଇଁ ସିଦ୍ଧି, ସେଥିପାଇଁ ସିଦ୍ଧ ଏଠାରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବକୁଳ ଥିଲା।
ସିଦ୍ଧ ବକୁଳ ମୂଳରେ କି।
ସେଇ ଯେଉଁ ବକୁଳର ନାମ ଥିଲା ସିଦ୍ଧ ବକୁଳ। ସେଇ ସିଦ୍ଧ ବକୁଳ ମୂଳରେ ରହି ହନୁମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରାର୍ଥନା କରିବାକୁ ଆରମ୍ଭ କରିଥିଲେ। ସେତେବେଳେ ହନୁମାନ ଏଇ ରୂପରେ ବିଦ୍ୟମାନ ହୋଇଥିଲେ। ତାଙ୍କୁ ପୂଜା ଅର୍ଚ୍ଚନା କରିକି ସମ୍ପୂର୍ଣ୍ଣ ଭାବରେ, କାହିଁକି ନା ତୁଳସୀ ଦାସ ଯେଉଁଠାରେ ରହିଥାନ୍ତି ହନୁମାନଙ୍କୁ ପ୍ରଥମେ ପୂଜା କରନ୍ତି, ତାପରେ ଯାଇକି ତାଙ୍କର ଦିନଚର୍ଯ୍ୟା ଆରମ୍ଭ କରିଥାନ୍ତି। ଯେତେବେଳେ ଦେଖିଲେ ବିଗ୍ରହ କିଛି ନାହିଁ, ହନୁମାନଙ୍କୁ କିପରି ଭାବରେ ପୂଜା କରିବେ, ସେତେବେଳେ ମନ ଭିତରେ ହନୁମାନଙ୍କୁ ଡାକିଲେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଡାକିବା ଦ୍ୱାରା ସେଥିପାଇଁ ହନୁମାନ ଚାଳିଶା ମଧ୍ୟ ପାଠ କଲେ। ସମ୍ପୂର୍ଣ୍ଣ ଭାବରେ କ'ଣ ଯେ କି ହନୁମାନ ଚାଳିଶାରୁ ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ କୁହାଯାଇଛି କ'ଣ, ଯୋ ଶତବାର ପାଠ କରେ କୋଇ ଛୁଟଇ ବନ୍ଦୀ, ସମ୍ପୂର୍ଣ୍ଣ ଭାବରେ ବନ୍ଧନ ଛୁଟି ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯାଇଥାଏ। ଆଉ ସେଇଭଳି ହନୁମାନ ଚାଳିଶା ପାଠ କରିବା ଦ୍ୱାରା ହନୁମାନ ସ୍ୱୟଂ ଆସିଗଲେ। ଆସିବା ପରେ ପରେ ସ୍ୱତନ୍ତ୍ର ଭାବର ସହିତ ତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ଯେ ସମ୍ପୂର୍ଣ୍ଣ ଭାବରେ ତୁଳସୀ ଦାସଙ୍କ ଦ୍ୱାରା ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅର୍ଚ୍ଚିତ ବିଗ୍ରହ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ତୁଳସୀ ଦାସ ମଧ୍ୟ ଏଙ୍କୁ ଅର୍ଚ୍ଚନା କରିଥିଲେ। ତାପରେ ପରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରବାସୀ ମଧ୍ୟ ଏବେଠୁ ସେଇବେଠୁ ତାଙ୍କର ଅର୍ଚ୍ଚନା କରି ଚାଲୁଛନ୍ତି।
ନିଶ୍ଚିତ ସଂଗ୍ରାମ ଆଲୋଚନା କରିଥିଲେ ଯେଭଳି ଭାବରେ ଆଜି ସିଦ୍ଧ ମହାବୀରଙ୍କ ପୀଠରେ ଥିଲେ ଏବଂ ଯାହାକି ସିଦ୍ଧ ମହାବୀରର ବିଶେଷତ୍ୱ କ'ଣ ରହିଛି, ଏଇଠି ଭକ୍ତ କାହିଁକି ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସିଥାନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଇଏ କାହିଁକି ନା ଶ୍ରୀମନ୍ଦିର ସହିତ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି ଏବଂ ଏଇଠି ତୁଳସୀ ଦାସ ଗୋସ୍ୱାମୀ ମଧ୍ୟ ଏଇଠି ସିଦ୍ଧି ପାଇବା ପାଇଁ ଏଇଠି ମଧ୍ୟ ଉପାସନା କରିଥିଲେ, ଯାହାକୁ ନେଇକି ଚଳଚଞ୍ଚଳ ରହିଛି ଏଇ ସିଦ୍ଧ ମହାବୀର ପୀଠ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।